Hi friends, I am Prabhati Parik. Welcome to my YouTube channel PR Collaborative Education. ଦେଖ, ମୁଁ ଆର୍ଟିକିଲ୍ସ ପଢ଼ଉଥିଲି। ଆମର ଦୁଇ ପ୍ରକାର ଆର୍ଟିକିଲ୍ସ, ଏ ଏନ୍ ହେଉଛି ଇଣ୍ଡେଫିନାଇଟ୍ ଆର୍ଟିକିଲ୍ସ, ଦି ହେଉଛି ଡେଫିନାଇଟ୍ ଆର୍ଟିକିଲ୍ସ ପଢ଼େଇ ସାରିଥିଲି। ଏବେ ଆର୍ଟିକିଲ୍ସର ୟୁଜ୍ ପଢ଼େଇ ଦେଇଥିଲି, କେଉଁଠି ଆର୍ଟିକିଲ୍ସ ବ୍ୟବହାର କରାଯିବ। ଆଜି ପଢ଼ିବ କେଉଁଠି ଆର୍ଟିକିଲ୍ସ ବ୍ୟବହାର କରାଯିବ ନାହିଁ, ନୋ ଆର୍ଟିକିଲ୍ସ। ଓକେ, ଦେଖ, ପ୍ରପର୍ ନାଉନ୍ ପୂର୍ବରୁ ଆର୍ଟିକିଲ୍ ଲାଗେ ନାହିଁ। ଫାର୍ଷ୍ଟ କ'ଣ କଲି? Proper noun. Proper noun କ'ଣ ଜାଣିଛ? ପାର୍ଟିକୁଲାର ଗୋଟେ ବ୍ୟକ୍ତି, ବସ୍ତୁ କିମ୍ବା ବ୍ୟକ୍ତି ବା ବସ୍ତୁର ନାମକୁ ଯଦି ବୁଝେ, ଧରାଯାଉ ରାମ, ହରି, ଯଦୁ, ହିମାଳୟ, ଏସବୁ proper article, proper noun, sorry, proper noun। ତା ପୂର୍ବରୁ ଆର୍ଟିକିଲ୍ସ ୟୁଜ୍ ହେବ ନାହିଁ। ଦେଖ, Akbar was a great king. ଦେଖ, ଆକବର ହେଉଛି କ'ଣ? ପ୍ରପର୍ ନାଉନ୍, ତେଣୁ ତା ପୂର୍ବରୁ ଆର୍ଟିକିଲ୍ସ ବ୍ୟବହାର କରାଗଲା ନାହିଁ। ସେକେଣ୍ଡ ଦେଖ, ମ୍ୟାଟେରିଆଲ ଆଣ୍ଡ ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ ଆର୍ଟିକିଲ୍ସ ବସେ ନାହିଁ। କେଉଁ ଆର୍ଟିକିଲ୍ସ ବସିବ ନାହିଁ? ପୁଣି ଏ ଏବଂ ଏନ୍ ବସିବ ନାହିଁ। କେଉଁ? Materials and abstract. Abstract noun କ'ଣ? ଯେଉଁଟା ଆମେ ଫିଲ୍ କରିପାରେ, ବୁଝିହେଲା? ଆମ ଅବସ୍ଥା କେମିତି, ଦରିଦ୍ର ଅବସ୍ଥା କି ଯେଉଁଟା ଆମେ ଫିଲ୍ କରିପାରେ, ସେଟା ଅବଷ୍ଟ୍ରାକ୍ଟ ନାଉନ୍। ମ୍ୟାଟେରିଆଲ କ'ଣ? ମ୍ୟାଟେରିଆଲ ତ ଜାଣିଛ, ଚେୟାର, ଟେବୁଲ୍, ସୁନା, ରୂପା, ଏସବୁ ମ୍ୟାଟେରିଆଲ ନାଉନ୍। ତା ପୂର୍ବରୁ କ'ଣ ହେବ? ଆର୍ଟିକିଲ୍ ଏ ଏବଂ ଏନ୍ ବସିବ ନାହିଁ, ଦି ବସିପାରେ। ଏକ୍ଜାମ୍ପଲ୍ ଦେଖ, the gold of South America. The gold of South America, ଏଇଟା କ'ଣ ଆମର material noun. The gold of, ଦେଖ, ଏଠି ସାଉଥ୍ ଆମେରିକା ମେନସନ୍ କରୁଛୁ, ତେଣୁ ଏଠି ଦି ବସିଛି, ବୁଝିହେଲା? କିନ୍ତୁ ଏ ଆଉ ଏନ୍ ବସିନାହିଁ। ତାପରେ ଅବଷ୍ଟ୍ରାକ୍ଟ ନାଉନ୍ ଦେଖ, the love of my mother. ଏଠି ଭଲ ଭାବରେ ବୁଝିନିଅ, ଏଠି ମୋ ମାଆଙ୍କର ପ୍ରେମ, ତେଣୁ ଦା ବସିଛି, ବୁଝିଲା? ତେଣୁ ଏଠି ଦା ବସିଛି। କିନ୍ତୁ ଦେଖ, the love is life. Love ପାଖରେ କୌଣସି ଆର୍ଟିକିଲ୍ ବସେ ନାହିଁ। ଯେତେବେଳେ ଏଇଟା ସ୍ପେସିଫିକ୍ କରୁଛି ମୋ ମାଆଙ୍କର ପ୍ରେମ, ତେଣୁ ଏଠି ଦି ବସିଛି, ବୁଝିହେଲା? ନେକ୍ସଟ, ଡିଜିଜ୍ ସହ ଆର୍ଟିକିଲ୍ ୟୁଜ୍ ହୁଏ ନାହିଁ। ଏଠି ମନେ ରଖିଥିବ, ମୁଁ କ'ଣ କହିଥିଲି? ମହାମାରୀ ସହ, ଯେମିତି ଆମର ଡେଙ୍ଗୁ, ମ୍ୟାଲେରିଆ, କରୋନା, ଏସବୁ ମହାମାରୀ ସହ କ'ଣ କହିଥିଲି? ଆର୍ଟିକିଲ୍ ଲାଗିବ। କିନ୍ତୁ ଜେନେରାଲି ଡିଜିଜ୍ ସହିତ ଆର୍ଟିକିଲ୍ ୟୁଜ୍ ହୁଏ ନାହିଁ। ଯେମିତି ଜେନେରାଲି ଆମର ଫିଭର୍, କୋଲ୍ଡ, କଫ୍, ଏସବୁ ପୂର୍ବରୁ ଆର୍ଟିକିଲ୍ ୟୁଜ୍ ହୁଏ ନାହିଁ। ତାପରେ ରେଗୁଲାର ମିଲ୍ସ ପୂର୍ବରୁ ଆର୍ଟିକିଲ୍ ୟୁଜ୍ ହୁଏ ନାହିଁ। ରେଗୁଲାର ମିଲ୍ସ କେଉଁଗୁଡ଼ା ଆମର? ଡିନର୍, ସୁପର, ଏଗୁଡ଼ା ହେଉଛି ଆମର କ'ଣ? ଲଞ୍ଚ, ଏସବୁ ହେଉଛି ଆମର ରେଗୁଲାର ମିଲ୍ସ, ହେଲା। ଯଦି ଧରାଯାଉ ମୁଁ କହିବି ମୁଁ ଡିନର୍ ଖାଇବା ପାଇଁ ଚାହୁଁଛି, ତ ଆ ପୂର୍ବରୁ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। କିନ୍ତୁ ସେଇଟା ଯେତେବେଳେ ସ୍ପେସିଫିକ୍ ହେଇଯିବ, ସେତେବେଳେ ଆର୍ଟିକିଲ୍ ୟୁଜ୍ ହେବ। ଦେଖ, he was invited to dinner. ଦେଖ, ଏଠି ଡିନର୍ ପୂର୍ବରୁ ଆର୍ଟିକିଲ୍ସ ଲାଗେ ନାହିଁ, କାରଣ ଆମ ରେଗୁଲାର ମିଲ୍ ପୂର୍ବରୁ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। କିନ୍ତୁ ଦେଖ, ସେଇଟା ଯେତେବେଳେ ସ୍ପେସିଫିକ୍ ହେଇଗଲା, the dinner of Ram hostel, Ram's hostel, ଏଠି ଭୁଲ ଅଛି, ରାମ୍ସ ହଷ୍ଟେଲ। ତେଣୁ ରାମର ହଷ୍ଟେଲରେ ଯେତେବେଳେ ଡିନରଟା ଖାଇଥିଲି ଦି, ତେଣୁ ଏଇଟା ସ୍ପେସିଫିକ୍ ହେଲା, ତେଣୁ ଏଠି ଦି ଲାଗିଲା। ଓକେ, ତାପରେ hell, heaven, God, parliament. Hell, heaven, God and parliament ପାଖରେ କୌଣସି ପ୍ରକାର ଆର୍ଟିକିଲ୍ ୟୁଜ୍ ହୁଏ ନାହିଁ ବା ଏଇ ୱାର୍ଡ଼ ଗୁଡ଼ାକ ପୂର୍ବରୁ ଆର୍ଟିକିଲ୍ ଲାଗିବ ନାହିଁ। ତାପରେ ଦେଖ, ଲାଙ୍ଗୁଏଜ୍, ସବଜେକ୍ଟ ଆଣ୍ଡ କଲର୍ ପୂର୍ବରୁ ଆର୍ଟିକିଲ୍ ଲାଗିବ ନାହିଁ। ଲାଙ୍ଗୁଏଜ୍ ଜାଣିଛ, ଯେମିତି ଆମର କ'ଣ ଓଡ଼ିଆ, ତେଲୁଗୁ, ବଙ୍ଗଳା, ମରାଠୀ, ଏସବୁ ଲାଙ୍ଗୁଏଜ୍ ପୂର୍ବରୁ ଆର୍ଟିକିଲ୍ ଲାଗିବ ନାହିଁ। ଆଉ କ'ଣ? ସବଜେକ୍ଟ ପୂର୍ବରୁ article, subject Hindi, Sanskrit, history, geography, ଯାହା ବି ହଉ, ତା ପୂର୍ବରୁ ଆର୍ଟିକିଲ୍ସ ଲାଗିବ ନାହିଁ। Colours, black, blue, red, green, purple, ଏସବୁ କଲର୍ ପୂର୍ବରୁ ମଧ୍ୟ ଆର୍ଟିକିଲ୍ସ ୟୁଜ୍ ହୁଏ ନାହିଁ। I do not know Hindi. ଦେଖ, ହିନ୍ଦୀ ସବଜେକ୍ଟର କେବଳ ଉଦାହରଣ ଦେଇଛି, ତୁମେ ଚାହିଁଲେ ଏଠି କଲର୍ସର, ଲାଙ୍ଗୁଏଜ୍ର ଉଦାହରଣ ମଧ୍ୟ ଦେଇପାରିବ। ଦେଖ, ହିନ୍ଦୀ ପୂର୍ବରୁ ଆର୍ଟିକିଲ୍ସ ୟୁଜ୍ ହେଲା ନାହିଁ। ପଜେସିଭ୍ ଆଡ଼ଜେକ୍ଟିଭ୍ ପାଖରେ ଆର୍ଟିକିଲ୍ସ ଲାଗେ ନାହିଁ। ପଜେସିଭ୍ ଆଡ଼ଜେକ୍ଟିଭ୍ କେଉଁଗୁଡ଼ା? ମାଇ, your, hour, there, ଏସବୁ ହେଉଛି positive adjective. My, your, our, their, positive adjective ପାଖରେ ଆର୍ଟିକିଲ୍ସ ଲାଗେ ନାହିଁ। ଦେଖ ଏଠି, do you like my shirt? ଏଠି ମାଇ ପରେ ଦି ଲାଗିବନି, କାରଣ ଇଏ ହେଉଛି ପଜିଟିଭ୍ ଆଡ଼ଜେକ୍ଟିଭ୍। ପଜିଟିଭ୍ ଆଡ଼ଜେକ୍ଟିଭ୍ ମନେ ରଖିବ, my, your, our, their. Okay.
ତାପରେ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ପାଖରେ ଆର୍ଟିକିଲ୍ ୟୁଜ୍ ହୁଏ ନାହିଁ। କାହା ପାଖରେ? Demonstrative adjective. Demonstrative adjective, this, that, these, those, ଏସବୁ କ'ଣ? ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ଆମ ପାଖରେ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। I like this pen. ଦେଖ, ଦିସ୍ ଲାଗିଲା, ଡେମନଷ୍ଟ୍ରେଟିଭ୍ ଆର୍ଟିକିଲ୍, ତେଣୁ ଏଠି ଦି ୟୁଜ୍ ହେଉନାହିଁ। ଆଉ ଦେଖ, କିଛି ଅନକାଉଣ୍ଟେବଲ୍ ନାଉନ୍ ରହିଛି ଯାହା ପୂର୍ବରୁ A and an article use ହୁଏ ନାହିଁ। କିଛି ଅନକାଉଣ୍ଟେବଲ୍, ଅନକାଉଣ୍ଟେବଲ୍ ଜାଣିଛ, ଯେଉଁଟା ଗଣି ହେବ ନାହିଁ, କାଉଣ୍ଟେବଲ୍ ଯେଉଁଟା ଗଣି ହେବ। ଏମିତି କିଛି ଅନକାଉଣ୍ଟେବଲ୍ ଆର୍ଟିକିଲ୍ସ, ସରି, ନାଉନ୍ ରହିଛି ଯାହା ପୂର୍ବରୁ ଆର୍ଟିକିଲ୍ସ ୟୁଜ୍ ହୁଏ ନାହିଁ। ଦେଖ, scenery, poetry, furniture, mischief, postage, pit, abuse, tear, advice, hair, business, baggage, luggage, wastage, stationery, bread, advice, information, work, trouble, word, alphabet, employment, knowledge, music, crockery, jewellery, fuel. ଏସବୁ ପୂର୍ବରୁ କ'ଣ ଆମର A and an article use ହୁଏ ନାହିଁ। ବୁଝିହେଲା? ଦେଖ, ଏ ଯେଉଁ ଅନକାଉଣ୍ଟେବଲ୍ ନାଉନ୍ ବହୁତ ଗୁଡ଼ା ୱାର୍ଡ଼ ଅଛି, ଭଲକି ଦେଖିନିଅ, ବହୁତ ଗୁଡ଼ା ୱାର୍ଡ଼ ଅଛି। ତେଣୁ ଏଇଟା ମନେ, ଏଇଟା ପାରୁଛ ଯଦି ସ୍କ୍ରିନସଟ୍ ନେଇଯାଅ। ତ ଏଇଟା ମନେ ରହେ ନାହିଁ, ତେଣୁ ମୁଁ ଗୋଟେ କ'ଣ ଗୋଟେ ଗପ କହିଦେଉଛି। ଗୋଟେ କ'ଣ ଛୋଟ ପୁଅଟେ ଅଛି ତାଙ୍କର ବାପାର, ଓକେ। ତ ବାପା ଖାଉଛନ୍ତି କ'ଣ? ବ୍ରେଡ଼୍। ବାପା ବସିକି କ'ଣ ଖାଉଛନ୍ତି? ବ୍ରେଡ଼୍ ଖାଉଛନ୍ତି। ବୁଝିହେଲା? ସେ ବ୍ରେଡ଼୍ କେଉଁଥିରେ ତିଆରି ହେବ? ଗହମରେ ହେଇଥାଇପାରେ, ଚାଉଳରେ ହେଇଥାଇପାରେ, ବାଲି, ମକା, ବାଜରା, ଯେଉଁଥିରେ ବି ବ୍ରେଡ଼୍ଟା ତିଆରି ହେଇଛି, ବୁଝିହେଉଛି? ସେ ବ୍ରେଡ଼୍ ଖାଉଛନ୍ତି। ଦେଖ, ଏ ଯେଉଁ ଯେତିକି ସବୁ ବ୍ରେଡ଼୍ ଯେଉଁଥିରେ ସବୁ ତିଆରି ହୁଏ, ସେ ଗହମ ହଉ, ଚାଉଳ ହଉ, ବାଲି ହଉ, ମକା, ବାଜରା, ଯାହା ବି ହଉ, ଏସବୁ କ'ଣ ଏ ଆଉ ଏନ୍ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ବୁଝିହେଲା? କାହିଁକିନା ସେ ପିଲାଟି କ'ଣ କରିଛି? ଦୁଷ୍ଟ ବାଳକଟା ଆଣିକି ସଲ୍ଟ, ଲୁଣ ପକାଇ ଦେଇଛି। ସଲ୍ଟ ପାଖରେ ବି ଏ ଆଉ ଏନ୍ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ହଠାତ୍ ବାପା କ'ଣ ହେଲେ? ରାଗିଗଲେ। କ'ଣ ହେଲେ? ରାଗିଗଲେ। ତାକୁ ଗାଳି କଲେ। ଏବ୍ୟୁଜ୍, ଏବ୍ୟୁଜ୍ ପାଖରେ ବି ମଧ୍ୟ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ସେ ବହିପତ୍ର ଧରିକି ଫିଙ୍ଗିଦେଲେ। ବାପା ରାଗି ଯାଇଛନ୍ତି ନା, ତା ବହିପତ୍ର ଫିଙ୍ଗିଦେଲେ। ତାର ସେଟା କ'ଣ? Luggage and baggage, luggage and baggage ଫିଙ୍ଗିଦେଲେ। ତାପରେ ସେ କାନ୍ଦିଲା। କ'ଣ? ଟିୟର୍। ଯେତିକି ମୁଁ ଇଂଲିଶ ୱାର୍ଡ଼ କହୁଛି, ଗୋଟେ ଗପ ଏମିତି ଜଷ୍ଟ ବନେଇକି, ତ ମନେ ରଖିବା ପାଇଁ ସେଟା ଟିକେ ମେନସନ୍ କରିବ। ଆ ପୂର୍ବରୁ ଏ ଆଉ ଏନ୍ ଲାଗିବ ନାହିଁ। ସେ କାନ୍ଦିଲା, ତେଣୁ ତାର ଟିୟର୍, ସେ ଯେଉଁ କାନ୍ଦିଲା, ତା ପାଖରେ ବି ଏ ଆଉ ଏନ୍ ଲାଗିବ ନାହିଁ। ବାପା ତାକୁ ବୁଝାଇଲେ, ଆଡ଼ଭାଇସ୍ ଦେଲେ, ହେଲା, ଆଡ଼ଭାଇସ୍ ଦେଲେ। ତାପରେ କହିଲେ, ତୋତେ ହଷ୍ଟେଲରେ ଛାଡ଼ି ଦିଆଯିବ। କେଉଁଠି ଛାଡ଼ି ଦିଆଯିବ? ହଷ୍ଟେଲରେ। ତାପରେ ସିଏ ହଷ୍ଟେଲ ଯିବନି, ଯେହେତୁ ସେ ତା'ର ଗଲତିକୁ ବା ଟ୍ରବୁଲକୁ, trouble, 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 ତ ଗଲତିକୁ କ'ଣ କଲା? ତା କରିଥିବା ଭୁଲକୁ ସୁଧାରିବା ପାଇଁ ପ୍ରମିସ୍ କଲା ବା ୱାର୍ଡ଼ ଦେଲା। WRD, word ମାନେ ଖାଲି ଶବ୍ଦ ନୁହେଁ, ୱାର୍ଡ଼ ମାନେ ବି ପ୍ରମିସ୍ କରିବା, ହେଲା। ପ୍ରମିସ୍ କଲା, ଆଉ ବଦମାସି କରିବନି, ପାଠ ପଢ଼ିବ। ତେଣୁ ବାପା ତାକୁ ଆଲଫାବେଟ୍ ଶିଖେଇଲେ। କ'ଣ ଶିଖେଇଲେ? ଆଲଫାବେଟ୍। ପିଲାଟା ତ ଦୁଷ୍ଟ, ତାର ପଢ଼ିତେ ଇଚ୍ଛା ନାହିଁ। ତେଣୁ ସେ କ'ଣ କଲା? ମୋତେ ଗୋଟେ ଜବ୍ ଖୋଜିଦିଅ, ମୋ ଦେଇ ଏ ପଢ଼ା ହେବ ନାହିଁ। ଜବ୍ ବା ଏମ୍ପ୍ଲୟମେଣ୍ଟ ଚାହୁଁଛି ସେ। ଆ ପୂର୍ବରୁ ମଧ୍ୟ ଏ ଆଉ ଏନ୍ ୟୁଜ୍ ହେବ ନାହିଁ। ତାପରେ ବାପା କ'ଣ କଲେ? ବାପା ତ ତାକୁ ଜବ୍ ତ କରେଇ ଦେଇପାରିବେନି, ଜଣେ ପାଠ ପଢ଼ିନାହିଁ ତ ଜବ୍ ହେଇପାରିବନି। ତାର ଗୋଟେ ବିଜନେସ୍ ଷ୍ଟାର୍ଟ କଲେ, ଫର୍ଣ୍ଣିଚର୍ ବିଜନେସ୍। ଫର୍ଣ୍ଣିଚର୍ ବିଜନେସ୍ କି ବିଜନେସ୍ କଲେ? ଫର୍ଣ୍ଣିଚର୍ ବିଜନେସ୍ ତାକୁ କରିଦେଲେ। ତାପରେ ସେ କ'ଣ ହେଲା? ଧୀରେ ଧୀରେ ରିଚ୍ ହେଲା। ରିଚ୍, ଦେଖ, ଫର୍ଣ୍ଣିଚର୍ ବିଜନେସ୍, ରିଚ୍, ଏସବୁ ପୂର୍ବରୁ ଏ ଆଉ ଏନ୍ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ତାପରେ ସେ କିଛି ଦିନ ବିଜନେସ୍ରେ ରହିଲା ପରେ ଗୋଟେ ଭ୍ୟାକେସନ୍ କଟାଇବା ପାଇଁ ଚାହିଁଲା, ବୁଝିଲା? ବାହାରକୁ ଗଲା। ତ ବାହାରକୁ ଗଲା ମାନେ ମଷ୍ଟଲି ସେ ସିନେରୀ ଫିନେରୀ ଦେଖିବ, ବିଭିନ୍ନ ପ୍ରକାର ପୋଏଟ୍ରି ପଢ଼ିଲା। ତାପରେ ଯେତେବେଳେ ସେ ରିଟର୍ଣ୍ଣ କରିକି ଆସିଛି, ସେ କ'ଣ କରିଛି? ତା ବିଜନେସ୍କୁ ସେ ବଢ଼ାଇବା ପାଇଁ ଚାହିଁଲା। ତେଣୁ ସେ ଏଡ଼୍ କଲା ତା ବିଜନେସ୍ ସହିତ ଫ୍ୟୁଏଲ୍, ଷ୍ଟେସନାରୀ, ଜୁଏଲାରୀ, କ୍ରକରୀ, ଏସବୁ। ତାର କ'ଣ, ତାର ବିଜନେସ୍କୁ ସେ ବଢ଼େଇଲା।
Jewellery, stationery and crockery. ହେଲା, ତେଣୁ ତା'ର ଜୀବନର ଗୋଟେ ସ୍ଥାୟିତ୍ୱ ଆସିଲା। ବୁଝିଲା? ସ୍ଥାୟିତ୍ୱ English stationery, STATIONARY। ତା ଜୀବନର ଗୋଟେ ସ୍ଥାୟିତ୍ୱ ଆସିଲା। ତାପରେ ତା'ର ନଲେଜ୍ ବି ବଢ଼ିଲା। ସେ ଜୀବନର ଯେଉଁ ଗୁରୁତ୍ୱ, sugar and salt, sugar and ସଲ୍ଟର ଗୁରୁତ୍ୱ ମାନେ ସୁଖ ଆଣ୍ଡ ଦୁଃଖ କୁହନ୍ତିନି କି, ଜୀବନରେ ଆମର ସବୁବେଳେ ସୁଖ ଆଉ ଦୁଃଖ ରହିବ ମିଶିକି। ତେଣୁ ସୁଗାର ଆଣ୍ଡ ସଲ୍ଟର ଗୁରୁତ୍ୱ ସେ ବୁଝିପାରିଲା। ଯେତିକି ଇଂଲିଶ ୱାର୍ଡ଼ କହିଲି, ତା ସହିତ କ'ଣ ଲାଗିବ ସବୁ? ଏ ଆଉ ଏନ୍ ଆର୍ଟିକିଲ୍ ଲାଗିବ ନାହିଁ। ନେକ୍ସଟ, ମୁଁ ଯେତେବେଳେ ପଢ଼େଇଥିଲି ଦି ଆର୍ଟିକିଲ୍ସ କେଉଁଠି ୟୁଜ୍ ହୁଏ, ମୁଁ ସେଇଟା କହିନଥିଲି। ଗୋଟେ ଛୋଟ ଗପଟେ, ଓକେ, କହିଦେଉଛି ଦି ଆର୍ଟିକିଲ୍ କେଉଁଠି ୟୁଜ୍ ହୁଏ। ଫାଷ୍ଟ ଦେଖ, ଜଣେ ବାହାରିଲା ବୁଲତେ, ଏଠି କ'ଣ ଲାଗିବ? ଦି ଲାଗିବ। ଦିରେ ତ ବହୁତ ଗୁଡ଼ା ରୁଲ୍ ଅଛି ନା, ପଢ଼ିଛୁ ମାନେ ଜାଣିନେଇଥିବ, ଦିରେ ବହୁତ ଗୁଡ଼ାକ ରୁଲ୍ ଅଛି। ତେଣୁ ଗୋଟେ ଛୋଟ ଗପଟେ କହିଦେଉଛି, ଯେମିତି ମନେ ରଖିପାରିବ ଦି ଆର୍ଟିକିଲ୍ସ କେଉଁଥିରେ ଲାଗେ। ଦେଖ, ମୁଁ ଫାଷ୍ଟ ଗଲି, ଜଣେ ବୁଲତେ ଯିବ, କୁଆଡ଼େ ଯିବ? ଯେକୌଣସି ଗୋଟେ ଦିଗକୁ ଯିବ। ତେଣୁ ନର୍ଥ ହେଇପାରେ, ଇଷ୍ଟ ହେଇପାରେ, ୱେଷ୍ଟ ହେଇପାରେ, ସାଉଥ୍ ହେଇପାରେ, ଯେକୌଣସି ଦିଗକୁ ସେ ବାହାରିଲା। ବୁଝିହେଲା? ଏସବୁ ପୂର୍ବରୁ ଦି ଲାଗିବ। କିନ୍ତୁ ମନେ ରଖିବ, ସବ୍ ଡାଇରେକ୍ସନ୍ ପୂର୍ବରୁ ଦି ଲାଗିବ ନାହିଁ। ତେଣୁ ଯେଉଁ ଦିଗକୁ ଗଲି, କେଉଁଥିରେ ଯିବି? ଟ୍ରେନ୍ରେ ଯିବି, ନହେଲେ ବସ୍ରେ ଯିବି, ନହେଲେ ଏରୋପ୍ଲେନ୍ ଯିବି। ତାହେଲେ ଏଇସବୁ ପୂର୍ବରୁ କ'ଣ ଦି ଲାଗିବ। ବୁଝିଲା? ଟ୍ରେନ୍, ବସ୍, ଏରୋପ୍ଲେନ୍ ସବୁ ପୂର୍ବରୁ ଦି ଲାଗିବ। କ'ଣ ଦେଖିବା ପାଇଁ ଯିବି? ୱାଟରଫଲ୍ ଦେଖିପାରେ, ସି ଦେଖିପାରେ, ଓସେନ୍ ଦେଖିପାରେ, ରିଭର୍ ଦେଖିପାରେ, ମାଉଣ୍ଟେନ୍ ଦେଖିପାରେ। ବୁଝିହେଲା? ତେଣୁ ଯାହା ବି ଦେଖିବି, ତା ପୂର୍ବରୁ ଦି ଲାଗିବ। ବୁଝିହେଲା? ତାପରେ ଦେଖ, ଏଇଟା କ'ଣ ପଢ଼ଉଛି ରେ? ୟୁଜ୍ ଅଫ୍ ଦିର ଖାଲି ଗପଟା କହିଦେଉଛି, ବହୁତ ଗୁଡ଼ା ରୁଲ୍ ଅଛି, ମନେ ରଖିପାରିବ ନ ପାରିବ, ସେଥିପାଇଁ କହିଦେଉଛି। ଦେଖ, ଫାଷ୍ଟ ମୁଁ ବୁଲତେ ବାହାରିଲି, କେଉଁ ଦିଗକୁ ଯିବି? ନର୍ଥ ହଉ, ଇଷ୍ଟ ହଉ, ୱେଷ୍ଟ ହଉ, ସାଉଥ୍ ହଉ, ତା ପୂର୍ବରୁ ଦି ଲାଗିଲା। ତାପରେ ଯେଉଁଥିରେ ଗଲି, ଟ୍ରେନ୍ ହଉ, ବସ୍, ଏରୋପ୍ଲେନ୍, ଗୋଟେ ଦି ଲାଗିବ। କ'ଣ ଦେଖିବି ବୁଲତେ ଗଲେ? ୱାଟରଫଲ୍ ଦେଖିପାରେ, ସି ଦେଖିପାରେ, ତାପରେ ହେଉଛି ଓସେନ୍ ଦେଖିପାରେ, ରିଭର୍ ଦେଖିପାରେ। ଯାହା ବି ମୁଁ ଦେଖେଇବି, ଯେଉଁଠିକି ବା ବୁଲତେ ଯାଇଛି, ତା ପୂର୍ବରୁ ଦି ଲାଗିବ। ତାପରେ ହେଉଛି କେଉଁଠି ରହିବି ଆମେ? ହୋଟେଲରେ ରହିବା ନା, ହୋଟେଲରେ ରହିପାରେ କିମ୍ବା କ୍ଲବ୍ କିମ୍ବା ପବ୍ରେ ରହିବା। ଆମେ ଯେଉଁ ଯାଇଛେ ତ ଆମେ ଖାଲି ବୁଲୁନଥିବା, ସେଠି ତ ରେଷ୍ଟ ନେବା ନା। ଯେଉଁ ହୋଟେଲ ହଉ, କ୍ଲବ୍ ହଉ, ପବ୍ ହଉ, ତା ନାଁ ପୂର୍ବରୁ ଦି ୟୁଜ୍ ହେବ। ବୁଝିହେଲା? ତାପରେ ସେଠି ମୁଁ ଯେତେବେଳେ ହୋଟେଲରେ ରହିଛି, କ'ଣ ଦେଖିଲି? ଗୋଟେ ମିଟିଂ ହେଉଛି। କ'ଣ ହେଉଛି? ଗୋଟେ ମିଟିଂ ଆରେଞ୍ଜ ହେଉଛି। କେଉଁଠି? ପଲିଟିକାଲ୍ ପାର୍ଟି ମିଟିଂ। କ'ଣ? ପଲିଟିକାଲ୍ ପାର୍ଟି ଆସିଛନ୍ତି। ଯେତିକି ସବୁ ପଲିଟିକାଲ୍ ପାର୍ଟି ରହିଛନ୍ତି ନା, ତାଙ୍କ ନାଁ ପୂର୍ବରୁ ଦି ୟୁଜ୍ କରିବ। ତାପରେ ଆସିଲା କ'ଣ? ପଲିଟିକାଲ୍ ପାର୍ଟି ଯେ କିଛି ଆସିଲେ, ତାଙ୍କର ରିଲିଜିଅନ୍ସ ଆଉ କ'ଣ ଉପରେ ସେମାନେ, ନ୍ୟାସନାଲିଟି ଆଣ୍ଡ ରିଲିଜିଅନ୍ସ ଦୁଇଟା ଉପରେ ସେମାନେ ସ୍ପିଚ୍ ଦେଲେ। ମୁଁ କେଉଁଠି ଅଛି? ହୋଟେଲରେ ରହିଛି ବା ରେଷ୍ଟୁରାଣ୍ଟରେ ରହିଛି। ମୁଁ କ'ଣ ମାର୍କ କରୁଛି? ହେଲା, ପଲିଟିକାଲ୍ ପାର୍ଟି ମାନେ ଆସିଲେ, ସେମାନେ ରିଲିଜିଅନ୍ସ ଉପରେ ଆଉ ନ୍ୟାସନାଲିଟି ଉପରେ କ'ଣ ଦେଲେ? ଭାଷଣ ଦେଲେ। ବୁଝିହେଲା? ଯେଉଁ ରିଲିଜିଅନ୍ସ ଆଉ ନ୍ୟାସନାଲିଟିରେ ଯାହା ଦେଇଥିବ, ତା'ର ବୁକ୍ ହେଇଥାଇପାରେ, ତାଙ୍କର ସିମ୍ବଲ୍ ହେଇଥାଇପାରେ, ବୁକ୍, ସିମ୍ବଲ୍ ଯାହା ବି ହେଇଥିବ, ତା ପୂର୍ବରୁ ଦି ସବୁ ଲାଗିବ। ଭାଷଣ ଦେବା ସମୟରେ କ'ଣ ହେଲା? ଜନଗହଳି ହେଇଗଲା। କରୋନା ଟାଇମ୍, ପୋଲିସ ଆସିଲେ। ବୁଝିହେଲା? ତେଣୁ ଆର୍ମି, ଫୋର୍ସ, CID ଏମାନଙ୍କ ପୂର୍ବରୁ ସବୁ ଦି ଲାଗିବ। ବୁଝିହେଲା? ବୁଝିପାରିଲ? ଛାଡ଼, ମିଟିଂ ତ ଆଉ ହେଇପାରିଲାନି, ଅଧା ମିଟିଂ ଦେଇଛନ୍ତି, ପୋଲିସ ବାଲା ଆସିଗଲେ, ମିଟିଂ ବାତିଲ। ତାପରେ କ'ଣ କରିବି ଭାବିକି ବସି ବସି କ'ଣ କଲି? ଲାଇବ୍ରେରୀକୁ ଗଲି। କିଛି ବହି, କିଛି ମ୍ୟାଗାଜିନ୍, କିଛି ନ୍ୟୁଜ୍ ପେପର୍, ହିଷ୍ଟୋରିକାଲ୍ ବୁକ୍ ପଢ଼ିଲି, ଜୋଗ୍ରାଫିକାଲ୍ ବୁକ୍ ପଢ଼ିଲି, ନ୍ୟୁଜ୍ ପେପର୍ କିଛି ପଢ଼ିଲି, ମ୍ୟାଗାଜିନ୍ ପଢ଼ିଲି। ଏସବୁ ପୂର୍ବରୁ ଦି ଲାଗିବ। ବୁଝିଲା? ଏଇଠି ଗୋଟେ ମନେ ରଖିଦିଅ। ତମେ ବହିଟା ଯଦି ପଢ଼ିଲ, ତାହେଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଡ଼ିସନ୍ ଏଗୁଡ଼ା ପଢ଼ିବ ନା। ଗୋଟେର ଫାର୍ଷ୍ଟ ଏଡ଼ିସନ୍ ପଢ଼ିଲ ତ ଖୋଜି ଖୋଜି ସେକେଣ୍ଡ ଏଡ଼ିସନ୍ ପଢ଼ିବ। ତେଣୁ ଆ ପୂର୍ବରୁ ବି ଦି ଲାଗିବ। ତାପରେ କ'ଣ ହେଲା? ମୋର ବାହ୍ୟ ଅଙ୍ଗ ଥକା ମେହସୁସ କଲା। ତେଣୁ ବାହ୍ୟ ଅଙ୍ଗ ଯାହା ଦେଖୁଛ, ଆଖି, କାନ, ନାକ, ଏସବୁ କ'ଣ ହେବ? ସବୁ ପୂର୍ବରୁ ଦି ଲାଗିବ।
ବୁଝିହେଲା? ତାପରେ କ'ଣ କଲି ମୁଁ? ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ କିଛି କିଣିଲି, ତାପରେ ଘରକୁ ପଳେଇ ଆସିଲି। ତେଣୁ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ଯେତେ ରହିଲା, ତା ପୂର୍ବରୁ ମଧ୍ୟ ଦି ଲାଗିବ। ବୁଝିହେଲା? ତାପରେ ନେକ୍ସଟ ଦେଖ, କିଛି MCQ କରିନେବା। ମୁଁ ଏଇଟା ଗପଟା ଦେଇନଥିଲି, ସେଥିପାଇଁ ଦେଇଦେଲି ଦିର ୟୁଜ୍। ଆଉ ଯେଉଁ ଏ ଆଉ ଏନ୍ କାହା ପାଖରେ ଅନକାଉଣ୍ଟେବଲ୍ ନାଉନ୍ କିଛି ବହୁତ ଗୁଡ଼ାଏ ଯେହେତୁ ରହୁଛୁ, ୟୁଜ୍ ହେବ ନାହିଁ A N the A and an article, ସେଥିପାଇଁ ଦୁଇଟା ଗପ କହିଦେଲି। ତେବେ ଏବେ ଦେଖ MCQ। He is a dash MA in business administration. ଦେଖ, he is dash MA. MA ପୂର୍ବରୁ କ'ଣ ବସିବ? ସମସ୍ତେ ମାନେ ଆମର ଜେନେରାଲି ଗୋଟେ ଆଇଡ଼ିଆ ଥାଏ, ଏଠି ଏ ଆଉ ଏନ୍ ଲାଗିଛି ମାନେ, ଏଠି MA ଅଛି ମାନେ ନିହାତି ଏ ବସିବ, କିନ୍ତୁ ଏଠି ଏନ୍ ବସିବ। କ'ଣ ବସିବ ଏଠି? ଏନ୍ ବସିବ। 2 ନମ୍ବର କ୍ୱେଶ୍ଚନ୍ ଦେଖ, dash Rajdhani Express is a fast train. Dash Rajdhani Express, ମୁଁ କ'ଣ କହିଥିଲି? ଯେଉଁ ଦିଗକୁ ଗଲି, ଯେଉଁଥିରେ ଗଲି, ତାହେଲେ ରାଜଧାନୀ ଏକ୍ସପ୍ରେସରେ ଗଲି, ତାହେଲେ ଆ ପୂର୍ବରୁ ଦି ଲାଗିବ। Dash dog is dash faithful animal. Dash dog, the dog is dash faithful animal. The dog is an faithful animal. He has taken administration at dash university. ଦେଖ, ଏଠି you ଅଛି। ଜେନେରାଲି ଆମର ଆଇଡ଼ିଆ you ଅଛି ମାନେ ସେଠି କ'ଣ ବସେଇବ? ଏନ୍ ବସେଇବ, କିନ୍ତୁ ଏ କାରଣ ଆମେ କ'ଣ କହିଥିଲି ପଢ଼ାଇଲା ବେଳେ? A E I O U ପାଞ୍ଚଟା ଭାୱେଲ୍, କିନ୍ତୁ 20 ପ୍ରକାରର ସାଉଣ୍ଡ ସେମାନଙ୍କ ଦ୍ୱାରା ନିର୍ଗତ ହୁଏ। ତେଣୁ ଆମେ A E I O U vowel ଅଛି ମାନେ ଆଖି ବନ୍ଦ କରିକି ଏନ୍ ବସେଇବାନି, ତାର ସାଉଣ୍ଡକୁ ଗୁରୁତ୍ୱ ଦେଇକି ବସେଇବା। ବୁଝିହେଲା? Have you found dash purse you lost last night? Have you found dash purse? The purse. କ'ଣ? The purse you lost last night. The purse କାହିଁକି ହେଉଛି ଏଠି ନା ମେନସନ୍ କରୁଛୁ ଏଇ ପର୍ସଟା ଯେଉଁଟା କାଲି ରାତିରେ ହଜିଯାଇଛି। ସ୍ପେସିଫିକ୍ କାର୍ଯ୍ୟ ଆସିବ ମାନେ ସବୁବେଳେ ଦି ହେବ। Mr. Suresh is dash honourable employee of our company. Mr. Suresh an honourable. ଦେଖ, ଏଠି ଏଚ୍ ଅଛି କିନ୍ତୁ ଉଚ୍ଚାରଣ ଆସୁଛି ଅନରେବୁଲ୍, ତେଣୁ ଏଠି ଏନ୍ ବସିଲା। Dash man is mortal. ଏଠି ନୋ ଆର୍ଟିକିଲ୍ସ, ଏଠି ନୋ ଆର୍ଟିକିଲ୍, ନୋ ଆର୍ଟିକିଲ୍, କୌଣସି ପ୍ରକାର ଆର୍ଟିକିଲ୍ ଲାଗିବ ନାହିଁ। Dash black and dash white cow are grazing in the garden. The black, ଏଠି କ'ଣ ହେବ? The black and the white cow are grazing in the field. The black and the white, କାରଣ ଏଠି ମେନସନ୍ କରୁଛୁ ସେହି କଳା ଆଉ ଧଳା ଗାଈ ଯେଉଁମାନେ ପଡ଼ିଆରେ ଚରୁଛନ୍ତି। Rahul is dash Shakespeare of our college. Rahul is dash Shakespeare of our college. ଦେଖ, ରାହୁଲ ଏଟା କ'ଣ? ଏଠି ପ୍ରପର୍ ନାଉନ୍ ନ ହେଇକି ଇଏ କମନ୍ ନାଉନ୍ ହେଇଗଲାଣି। ଏ ସେକ୍ସପିୟର କ'ଣ ହେଇଗଲେ ଏଠି? କମନ୍ ନାଉନ୍ ହେଇଗଲେ, କାରଣ ରାହୁଲକୁ ସେକ୍ସପିୟର ସହିତ ତୁଳନା କରାଯାଉଛି। ତେଣୁ ଏଠି ଦି ହେବ। ବୁଝିହେଲା? ଏଠି ଦି ହେବ, କାରଣ ଏଇଟା ଆଉ ପ୍ରପର୍ ନାଉନ୍ ନ ରହିକି କମନ୍ ନାଉନ୍ ଭଳିଆ ବ୍ୟବହାର କରାଯାଇଛି। Ram has applied for dash post of clerk. Ram has applied for dash post of the post. ଏଠି TH, the post of clerk. Okay, ଦେଖିନି ଆନ୍ସର୍ ସମସ୍ତେ ଲେଖିଛନ୍ତି କି ନାହିଁ, ନହେଲେ ଦେଖିନିଅନ୍ତୁ। Thank you for watching. Like, share and subscribe.